ନମସ୍କାର, ଭର୍ଚୁଆଲ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ମୃଣାଳ। ଲୋକଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରିଥାନ୍ତି ଏବଂ ଚେଷ୍ଟା କରନ୍ତି ତାର ସୁଫଳ କିଭଳି ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଯଦି ଏହାର କାର୍ଯ୍ୟକାରିତାରେ କୌଣସି ଅସୁବିଧା ଉପୁଜେ, ସେତିକିବେଳେ ଲୋକଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରେ। ଆଉ ବିରୋଧୀ ତ ଏମିତି ସବୁବେଳେ ସରକାରଙ୍କୁ ଟାର୍ଗେଟ କରିଥାନ୍ତି। ବିରୋଧୀଙ୍କ ପ୍ରଶ୍ନ ଆଉ ସରକାରୀ ପକ୍ଷର ଉତ୍ତର, ତାକୁ ନେଇ ଆମର ଏ କାର୍ଯ୍ୟକ୍ରମ ଭର୍ଚୁଆଲ ଫାଇଟ୍। ଆଉ ଏଥରର ପ୍ରସଙ୍ଗ ରହିଛି, ମହିଳାଙ୍କ ପସନ୍ଦ କିଏ? ମହିଳାଙ୍କ ପସନ୍ଦ କଥା କହିବା ବେଳେ ଚର୍ଚ୍ଚାକୁ ଆସିବ କିଏ ମହିଳାଙ୍କ ଉନ୍ନତି ବିଷୟରେ ବେଶୀ ଧ୍ୟାନ ଦେଉଛି, ମହିଳାଙ୍କୁ ସଶକ୍ତ କରିବାକୁ କିଏ ଚେଷ୍ଟା କରୁଛି। କାରଣ ମହିଳାଙ୍କ ଉନ୍ନତି ନହେଲେ ସାମଗ୍ରିକ ଉନ୍ନତି ଅସମ୍ଭବ। ଏ କଥାର ମର୍ମକୁ କିଏ ବୁଝିଛି ଏବଂ ସେ ଅନୁସାରେ ନିଜର କାମ କରୁଛି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ରାଜନୈତିକ ଦଳ ଦୃଷ୍ଟିରୁ ଆଲୋଚନା କରିବା, ଭୋଟ ରାଜନୀତି କଲାବେଳେ ସବୁ ଦଳ ମହିଳା ଭୋଟରଙ୍କ ପାଇଁ ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ଦିଅନ୍ତି। ହେଲେ ସରକାରକୁ ଆସିବା ପରେ କିଏ ସେ କଥାକୁ ମନେ ରଖେ ଏବଂ ସେହି ଅନୁସାରେ ଯୋଜନା କରେ, ଯାହାର ଲାଭ ନାରୀ ସମାଜ ପାଏ, ସେଭଳି ଦଳକୁ ସ୍ୱାଭାବିକ ଭାବରେ ମହିଳାମାନେ ଭରସା କରିବା ସମ୍ଭାବନା ଅଧିକ। ଓଡ଼ିଶା ସରକାର ମହିଳାମାନଙ୍କ ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି। ତେବେ ବିକାଶ ଦୃଷ୍ଟିକୋଣରୁ ସେଗୁଡ଼ିକ କେତେ ଲାଭପ୍ରସୂ ହୋଇପାରିଛି ଏବଂ କେତେ ଦୂର ସେମାନଙ୍କର ବିକାଶ ହୋଇଛି, ସେ ସମ୍ପର୍କରେ କ'ଣ ରହିଛି ଉପଲବ୍ଧି ଓ ମତ, ପ୍ରଥମେ ଆସନ୍ତୁ ଦେଖିନେବା କିଛି ମହିଳାଙ୍କ ପ୍ରତିକ୍ରିୟା।
ଆମର ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି କରିଛନ୍। ଆମର ମହିଳାମାନଙ୍କୁ ଆମର ମିଶନ ଶକ୍ତିରେ 5 ଲକ୍ଷ ଟଙ୍କା 0%ରେ ଆମର ଋଣ ଦଉଛନ୍। ସେଥିଲାଗି ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ହେଇପାରିଛନ୍।
ଘର କୋଣରୁ ସେ ବାହାରକୁ ବାହାରି, ଚାରିକାନ୍ଥରୁ ବାହାରି ସେ ନିଜ ଜୀବନର ଲାଇଫଷ୍ଟାଇଲ୍ ପୁରା ବଦଳେଇକିରି ନିଜ ଜୀବନକୁ ସେ ସୁନ୍ଦର ରୂପେ ପରିଚାଳିତ କରିପାରୁଛି ବା ତା ସଂସାରକୁ ଠିକ୍ସେ ଚଳେଇ ପାରୁଛି। ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମହିଳା ଉପକୃତ ହୋଇପାରିଛନ୍ତି।
ସଶକ୍ତିକରଣ ମିନ୍ସ କ'ଣ? ସଶକ୍ତିକରଣ ମିନ୍ସ ଯିଏ ନିଜର, ମାନେ ମହିଳାମାନେ ନିଜର ଆଇଡେଣ୍ଟିଫାଇ କରନ୍ତୁ ନିଜକୁ।
ଆମେ ନାରୀମାନଙ୍କୁ ବହୁତ ଆମେ ସୁବିଧା ଦଉଛୁଁ, SHG ଗ୍ରୁପକେ ସୁବିଧା ଦଉଛୁଁ। SHG ଗ୍ରୁପକେ ସୁବିଧା କାଣା ଦେଲେ ନାଇଁ, ଆମେ ବ୍ୟାଙ୍କକେ ଗଲେ ବିନା ସୁଧରେ ଋଣ ଆଣିପାରିବେ।
ଆଜି ମୁଖ୍ୟମନ୍ତ୍ରୀଙ୍କ ଲାଗି 2002ରୁ SHG ମାଧ୍ୟମରେ ସେମାନେ ଆର୍ଥିକ ସ୍ଥିତିଟା ସୁଦୃଢ଼ ହେଇପାରିଛି। ବହୁତ ମାନେ ପ୍ରତ୍ୟେକ ମା ମାନେ ତାଙ୍କର ହଜବେଣ୍ଡକେ ନିର୍ଭର ନାଇଁ କରି କରି ବି ତାଙ୍କର ଛୁଆ ମାନେ ପୁଅ ଝିକେ ଆର୍ଥିକ ସହଯୋଗ କରୁଛନ୍ ପାଠ ପଢ଼ବାର୍ କ୍ଷେତ୍ରରେ।
ଏବେ ବର୍ତ୍ତମାନ ମା ମାନେ ଆମର ମିଲ୍ ଚଲେଇ ପାରୁଛନ୍ତି, ଅଟୋ ଚଲେଇ ପାରୁଛନ୍ତି, ନିଜେ ମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, ଯାହାକି ସେମାନେ ସ୍ୱାମୀ ଉପରେ ଆଉ ଡିପେଣ୍ଡ କରୁନାହାନ୍ତି, ନିଜେ ରୋଜଗାରକ୍ଷମ ହେଇପାରୁଛନ୍ତି।
ଆମେ ନାରୀମାନେ ଯେଉଁ ଚାରି କୋଣ ଭିତରେ ଯେ ଆମେ ଆବଦ୍ଧ ହୋଇକରି ଥିଲୁ, ଯେହେତୁ ଆମ ରାଜ୍ୟ ସରକାର ତରଫରୁ ଆମେ ଲେଡ଼ିସ୍ ମାନେ ବାହାରକୁ ବାହାରିକିରି ନିଜେ ଆମେ ଆତ୍ମନିର୍ଭରଶୀଳ ହେଉଛୁ, ନିଜେ ଆମେ କିଛି ସଞ୍ଚୟ କରୁଛୁ, ପରିବାର ପରିପୋଷଣ କରୁଛୁ। ଆଉ ରାଜ୍ୟ ସରକାରଙ୍କ ତରଫରୁ ଆଜି ଆମେ ଏତିକି ଆଗୁଆ ଯାଇଛୁ। ନାରୀମାନେ ନାରୀ ସଶକ୍ତିକରଣ ଉପରେ ରାଜ୍ୟ ସରକାର ଆମର ବହୁତ ଫୋକସ୍ ଦେଉଛନ୍ତି।
ନିକଟରେ ଆସିଥିବା ତଥ୍ୟ ଅନୁସାରେ ଓଡ଼ିଶାରେ 3,32,36,000 ଭୋଟର ଅଛନ୍ତି। ସେଥିରୁ ମହିଳା ଭୋଟରଙ୍କ ସଂଖ୍ୟା କୋଟିଏ 63 ଲକ୍ଷ, ପୁରୁଷ ଭୋଟରଙ୍କ ସଂଖ୍ୟା କୋଟିଏ 68 ଲକ୍ଷ। ବିଗତ ବର୍ଷ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ବି ବଢ଼ିଛି। ତେଣୁ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳ ଉଦ୍ୟମ କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ମହିଳା ଭୋଟ ଯେଉଁ ଆଡ଼କୁ ଢଳିବ ସେ ପ୍ରାର୍ଥୀ ବା ଦଳ ଜିତିବାର ସମ୍ଭାବନା ସବୁଠୁ ଅଧିକ। ସେଥିପାଇଁ ପ୍ରତ୍ୟେକ ଦଳ ଲାଗି ମହିଳା ଭୋଟର ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିଗତ ଦିନର ନିର୍ବାଚନ ବି ସେଇଭଳି ଅନେକ ଦୃଷ୍ଟାନ୍ତ ସୃଷ୍ଟି କରିଛି। CDS ବା ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍ର ଏକ ସର୍ଭେ ଅନୁସାରେ ଭାରତରେ 70% ମହିଳା ନିଜ ସ୍ୱାମୀ କିମ୍ବା ପରିବାରର ଅନ୍ୟ କୌଣସି ପୁରୁଷ ସଦସ୍ୟଙ୍କ ସହ ପରାମର୍ଶ ନ କରି ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଥାନ୍ତି। ତେଣୁ ସେମାନେ ରାଜନୈତିକ ଦଳଗୁଡ଼ିକ ପାଇଁ ଖୁବ୍ ନିର୍ଣ୍ଣାୟକ ସାବ୍ୟସ୍ତ ହେଉଛନ୍ତି। ମହିଳାଙ୍କ ପାଇଁ ମିଶନ ଶକ୍ତି, ମମତା ଯୋଜନା ଭଳି ବିଭିନ୍ନ ଯୋଜନା ମାଧ୍ୟମରେ ଓଡ଼ିଶା ସରକାର ବିକାଶ ପଥରେ ମହିଳାଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ମିଶନ ଶକ୍ତି ମାଧ୍ୟମରେ ରାଜ୍ୟର 70 ଲକ୍ଷ ମହିଳା 6 ଲକ୍ଷ SHG group ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ପୁଣି ମହିଳା ସଂରକ୍ଷଣ କଥା କହିଲା ବେଳେ ଓଡ଼ିଶା ନାଁ ଆଗରେ ଆସୁଛି, କାରଣ 2019 ନିର୍ବାଚନ ଆଗରୁ ବିଧାନସଭାରେ ଏନେଇ ଏକ ସଂକଳ୍ପ ବି ପାସ୍ ହୋଇସାରିଥିଲା। ପରେ ଏହା ସଂସଦରେ ଗୃହୀତ ହୋଇ ରାଷ୍ଟ୍ରପତିଙ୍କ ସନନ୍ଦ ଲାଭ କରିସାରିଛି। ତେବେ ରାଜନୀତିରେ ମହିଳା ସଂରକ୍ଷଣର ଇତିହାସକୁ ଦେଖିଲେ 1992ରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ବିଜୁ ପଟ୍ଟନାୟକ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ କରିଥିଲେ। ପରେ ନବୀନ ଏହାକୁ 50%କୁ ବଢ଼ାଇ ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଆଉ ଏବେ ବିଧାନସଭା ଏବଂ ଲୋକସଭା ପାଇଁ 33% ଆସନ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି। ତେଣୁ ଗ୍ରାମାଞ୍ଚଳର 80 ଲକ୍ଷରୁ ଅଧିକ ମହିଳା ଭୋଟରଙ୍କୁ ନିଜ ସପକ୍ଷରେ କରିବାକୁ ଚେଷ୍ଟା ଚଳାଇଛନ୍ତି ସବୁ ଦଳ। ସେଥିପାଇଁ ମହିଳା ସଶକ୍ତିକରଣକୁ ନେଇ କେତେ କଥା। ପ୍ରତ୍ୟେକ କେନ୍ଦ୍ର ବଜେଟ୍ ହେଉ କି ରାଜ୍ୟ ବଜେଟ୍, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆପଣ ପ୍ରତ୍ୟେକ ଥର ପାଇବେ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିଲେ ମହିଳାମାନେ କେତେ ସଶକ୍ତ ହୋଇପାରିଛନ୍ତି, ତାର ପ୍ରମାଣ ଦେଶର ପ୍ରଥମ ନାଗରିକଙ୍କୁ ଦେଖିଲେ ହିଁ ମିଳିଯିବ। ତା ଛଡ଼ା ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଏବେ ମହିଳାଙ୍କ ହାତରେ। ତେବେ ମହିଳା କେତେ ସଶକ୍ତ ହେଉଛନ୍ତି ଏବଂ ଏଥିରେ କାହାର କେତେ ଭୂମିକା ରହିଛି, କାହାକୁ ମହିଳା ପସନ୍ଦ କରନ୍ତି, ରାଜନୈତିକ ଦଳଗୁଡ଼ିକଙ୍କ ପାଇଁ ଏ ହେଉଛି ଏକ ବଡ଼ ବିତର୍କର ପ୍ରସଙ୍ଗ। ରାଜ୍ୟ ସରକାର ମହିଳାଙ୍କ ପାଇଁ ନେଉଥିବା ପଦକ୍ଷେପକୁ ନେଇ ବିରୋଧୀ ତେଣୁ ଶାଣିତ ଟିପ୍ପଣୀ କରିବା ସହ କଡ଼ା ପ୍ରଶ୍ନ କରିଛନ୍ତି। ଭର୍ଚୁଆଲ ଫାଇଟ୍ରେ ସାମିଲ ହୋଇ ଏସବୁ ପ୍ରଶ୍ନବାଣ ଛିଡ଼ା କରିଛନ୍ତି ବିଜେପି ନେତ୍ରୀ ତୃପ୍ତିମୟୀ ମୁକଦ୍ଦମ ଏବଂ କଂଗ୍ରେସ ମୁଖପାତ୍ର ମନସା ତ୍ରିପାଠୀ। ଆଉ ତାର ଦୃଢ଼ ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ମଧୁସ୍ମିତା ନାୟକ। ସମସ୍ତେ ନାରୀ ସଶକ୍ତିକରଣ ନାରା ଦେଇ କାମ କରିଥିବା କହୁଥିଲେ ମଧ୍ୟ ଜଣେ ମହିଳା ଏବେ ବି ନିଜକୁ ପ୍ରଶ୍ନ କରିପାରେ, ସତରେ କ'ଣ ମୁଁ ସଶକ୍ତ? ବିଜେପିର ଏହି ପ୍ରଶ୍ନ।
ପ୍ରକୃତରେ କ'ଣ ଓଡ଼ିଶାରେ ନାରୀ ସଶକ୍ତ ହେଇଛି କି? ପ୍ରକୃତରେ ନାରୀ ଏଠି ତାର ସଂଯମତା ରକ୍ଷା କରି ଯେଉଁଭଳି ମାନେ ସମାଜ ଗଠନ ପାଇଁ ସ୍ୱାବଲମ୍ବୀ ହେଇପାରିଛି କି?
ଦେଖନ୍ତୁ, ମିଶନ ଶକ୍ତି ଯେଉଁଟାକି ସିମ୍ପଲି ଭାବରେ ଆମେ ଜାଣିଛେ, ଆମେ କହୁଛେ ମହିଳାମାନଙ୍କର ଶକ୍ତି, କିନ୍ତୁ ଏଠି ମହିଳାମାନଙ୍କର ସଶକ୍ତିକରଣ କରାଇ ଗୋଟେ କେଉଁଭଳି ଭାବରେ ବିପ୍ଳବ ନିଆ ହେଇଯାଇପାରିବ, ଅର୍ଥାତ୍ ଶକ୍ତି, ଅର୍ଥାତ୍ ଏଠି ଯେ ମହିଳାମାନଙ୍କୁ କେଉଁଭଳି ଭାବରେ ଗୋଟେ ବିପ୍ଳବରେ ସାମିଲ କରାଯାଇପାରିବ ଏବଂ କେଉଁଭଳି ଭାବରେ ସଶକ୍ତ, ସ୍ୱାବଲମ୍ବୀ ଏବଂ କେଉଁଭଳି ଭାବରେ ସେମାନେ ସ୍ୱାଭିମାନ ଦିଗରେ ସେମାନେ ଗତି କରିପାରିବେ ଏବଂ କେଉଁଭଳି ଭାବରେ ସେମାନେ ସାମାଜିକ, ଅର୍ଥନୈତିକ ଏବଂ ପଲିଟିକାଲ କ୍ଷେତ୍ରରେ ମଧ୍ୟ କେଉଁଭଳି ଭାବରେ ଆଗକୁ ଯାଇପାରିବେ, ସେଇଟା ହିଁ ହେଉଛି ମିଶନ ଶକ୍ତିର ପ୍ରମୁଖ କାରଣ ଏବଂ ମହିଳାର ସଶକ୍ତିକରଣ ଦିଗ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଶ୍ନ ପଚାରୁଛି ଯେ ପ୍ରକୃତରେ ମହିଳା ସଶକ୍ତିକରଣ କରାଯାଉଛି ତ, ଯଦି ମହିଳା ସଶକ୍ତିକରଣ ଯଦି ପ୍ରକୃତରେ ଦେଖିବାର ଅଛି ବା ଯଦି ପ୍ରକୃତରେ କାହାକୁ ଏକ୍ଜାମ୍ପଲ୍ ସେଟ୍ କରିବାର ଅଛି, ତାହେଲେ ସେଟା ଓଡ଼ିଶାରୁ ହିଁ ଏକ୍ଜାମ୍ପଲ୍ ସେଟ୍ ହେଇଛି। ଯେଉଁଥିପାଇଁ ନେଇକି ଯେତେବେଳେ ତାଙ୍କର ମୁଖ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଏଥିପାଇଁ ନେଇକି ବାହା ବାହା ଦେଉଛନ୍ତି, କିନ୍ତୁ ସେତେବେଳେ ଓଡ଼ିଶାର ବିଜେପିକି ଦେଖାଯାଉଛି ସାଧାରଣତଃ ରୂପରେ ସେମାନେ କଥାକୁ କଦର୍ଥ କରିକି କହିଥାନ୍ତି।
ସରକାରରେ ଥିବା ଦଳ କହୁଛି ମହିଳାଙ୍କ ପାଇଁ କାମ ହେଉଛି ଅବା ହୋଇଛି ଏବଂ ଏହା ଫଳରେ ମହିଳା ସଶକ୍ତ ହେଉଛନ୍ତି। କିନ୍ତୁ ବିରୋଧୀଙ୍କ ମନରେ ନାନା ପ୍ରଶ୍ନ। ଦେଖନ୍ତୁ କଂଗ୍ରେସର ମନସା ତ୍ରିପାଠୀ କ'ଣ ପଚାରିଛନ୍ତି।
ଆଗାମୀ ଦିନର ଛାତ୍ରୀ, ଆଗାମୀ ଦିନର ମହିଳା ସମାଜ, ଆଗାମୀ ଦିନର ମହିଳା ସଶକ୍ତିକରଣ ଉପରେ ଆପଣଙ୍କର କ'ଣ ମୁଦ୍ଦା ରହିବ? କାହିଁକି ନା ଆମେ ତ କିଛି ବି ଦେଖୁନୁ, ନା ମହିଳା ଏମ୍ପାୱାରମେଣ୍ଟ ଦେଖୁଛୁ, ନା ମହିଳା ସଶକ୍ତିକରଣ ଦେଖୁଛୁ, ନା ମହିଳାଙ୍କ ପାଇଁ ସୁରକ୍ଷା ଦେଖୁଛୁ। Education, job sector, business world, କୌଣସି ଇଣ୍ଡଷ୍ଟ୍ରି, କୌଣସି ଜାଗାରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଏ ନାହିଁ।
କଂଗ୍ରେସ ପ୍ରଶ୍ନ କରୁଛି ଯେ ଆମେ ମହିଳାକୁ ପ୍ରାଧାନ୍ୟ ଦିଅନୁ। ଆପଣ ବୋଧହୁଏ ଦେଖିଥିବେ, ଏଇ 2-3 ଦିନ ହେଲା ତାଙ୍କର ଯେତେବେଳେ ସ୍ପୋକ୍ ପର୍ସନ ଏବଂ ପ୍ୟାନେଲିଷ୍ଟର ଯେତେବେଳେ ତାଙ୍କର ଲିଷ୍ଟ ବାହାରିଲା, ଆମେମାନେ ବେଶ ଭଲ ଭାବେ ଦେଖିଥିଲେ ସେଠି ମୋଟରୁ 5 ଜଣ ଖଣ୍ଡେ ପାଇଛନ୍ତି। ଅର୍ଥାତ୍ ଆମେ ଯଦି ପରସେଣ୍ଟେଜ ହାରରେ ଦେଖିବା, ଯେତେବେଳେ ବିଜୁ ଜନତା ଦଳ ତାର ପରସେଣ୍ଟେଜ ହାରରେ 48%ରୁ ବି ଉର୍ଦ୍ଧ୍ୱ ରଖୁଛି, ସେଠି ସେମାନେ 2 ଅଙ୍କ ବି ସେମାନେ ଛୁଇଁ ପାରୁନାହାନ୍ତି। ତେଣୁ ଏଇଟା ବୁଝିଦେବା ଦରକାର କଂଗ୍ରେସର ଯେ କୋଉଭଳି ଭାବରେ ଆମେ କୋଉଭଳି ଭାବରେ ମହିଳାକୁ ପ୍ରାଧାନ୍ୟ ଦେଉଛୁ ଆଉ ସେମାନେ କୋଉଭଳି ଭାବରେ। ଆଜି ଦେଖନ୍ତୁ, ଯେତେବେଳେ ଆମେ ସଂସଦକୁ ଯିବା, ଆମେ ଦେଖୁଛେ ବେଶ ଭଲ ଭାବରେ ଅଧିକରୁ ଅଧିକ ଆମର ଯଦି ଦେଖିବା ଯାଉଛନ୍ତି ଆମର ମହିଳା। ଆପଣ ଯଦି ଦେଖିବେ, ପ୍ରଥମ ମହିଳା ବାଚସ୍ପତି ରୂପରେ ଆମେ ମହିଳାକୁ ପ୍ରାଧାନ୍ୟ ଦେଉଛୁ। ଆମେ ଯେତେବେଳେ ଦେଖୁଛେ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଆମେ 5 5 ଜଣ ମହିଳା କ୍ୟାବିନେଟ୍ ମନ୍ତ୍ରୀ ରଖୁଛୁ। ଏଇ ହେଉଛି ମହିଳାକୁ ଆକ୍ଚୁଆଲି ପ୍ରାଧାନ୍ୟ ଦେବା କଥା।
ବିଭିନ୍ନ ଯୋଜନାରେ କେନ୍ଦ୍ର ଓ ରାଜ୍ୟର ଭାଗିଦାରୀ ନେଇ ବିଜେପି ବିଜେଡି ମଧ୍ୟରେ ଭାଗ ଛିଣ୍ଡେନି। ଭୋଟ ରାଜନୀତି କିଏ କରୁଛି? କାଦୁଅ ଫିଙ୍ଗା ଫିଙ୍ଗି ଭିତରେ ବିଜେପି ଦୋହରାଇଛି କେନ୍ଦ୍ରୀୟ ଯୋଜନାରେ ରାଜ୍ୟ ସବୁଜ ରଙ୍ଗ ଦେଉଥିବା ଅଭିଯୋଗ।
ନାରୀଙ୍କୁ ଅଗ୍ରାଧିକାର ଦେବା ପାଇଁ ଯେଉଁ ମିଶନ ଶକ୍ତି ଗଢ଼ିଲେ, ସେ ମିଶନ ଶକ୍ତି ହେଉଛି ସମ୍ପୂର୍ଣ୍ଣ କେନ୍ଦ୍ରର। କେବଳ ଏଠି ରାଜନୀତିକରଣ କରିବା ପାଇଁ ନାରୀମାନଙ୍କୁ ଆଗକୁ ଭିଡ଼ି ଆଣୁଛନ୍ତି। କେବଳ ବିଜୁ ଜନତା ଦଳ ନାରୀମାନଙ୍କୁ ନେଇକି ଏଠି ରାଜନୀତିକରଣ କରୁଛି, ଭୋଟ ସଂଗ୍ରହ କରୁଛି। ତାଙ୍କର ପୁସିଂ କାର୍ଡ, ତାଙ୍କର ଚିରୁକୁଟ ବାଣ୍ଟନ କରିବା ପାଇଁ ଇଏ ଏସ୍ଏଚଜି ମାନଙ୍କୁ ଲଗେଇଛନ୍ତି। ଆଙ୍କର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ ନାରୀମାନେ କିଭଳି ସଶକ୍ତ ହେବେ।
ପ୍ରଥମ କଥା ହେଲା, ଯଦି ଆମେ ଦେଖିବା ମିଶନ ଶକ୍ତିର ମହିଳା ବା ଯଦି ଆମେ ଦେଖିବା ଏସ୍ଏଚ୍ଜିରୁ କୋଉଭଳି ଭାବରେ ଏସ୍ଏମ୍ଇରେ ସେମାନେ ପରିଣତ ହେଇପାରିଛନ୍ତି। ଆଜି ଦେଖନ୍ତୁ, ଯଦି ଗୋଟେ ପ୍ରତ୍ୟେକଟି ଘରର ମହିଳା ଯେଉଁ ମହିଳା ଦିନେ 2000 ପୂର୍ବରୁ ଆମେ ଯଦି ଦେଖିବା, ସେଠି ମହିଳାମାନେ କେଉଁଭଳି ଭାବରେ ଘର କୋଣରେ ରହୁଥିଲେ, କିନ୍ତୁ ଆଜି ଦେଖନ୍ତୁ ସବୁ କ୍ଷେତ୍ରରେ ମହିଳାମାନେ ବାହାରକୁ ବାହାରୁଛନ୍ତି। ଆପଣ ଦେଖନ୍ତୁ, ସେମାନେ ପାଣି ବିଲ୍ କଲେକ୍ସନ୍ କରିବା କଥା ଦେଖାଯାଉ, ଆମମାନେ ଦେଖିଛେ କେଉଁଭଳି ଭାବରେ ସେମାନେ ଛତୁଆ ପ୍ରଡକ୍ସନ୍ କରିବା କଥା ଦେଖାଯାଉଛି, ଆଜି ମିଲେଟ୍ ମିଶନ କଥା ଦେଖାଯାଉଛି। ସବୁ କ୍ଷେତ୍ରରେ କେଉଁଭଳି ଭାବରେ ମହିଳାମାନେ ଆଗକୁ ଆସୁଛନ୍ତି। ଆଜି ଯଦି ଦେଖିବେ, ଜାତିସଂଘର ମଧ୍ୟ ପଞ୍ଚମ ସୂଚକାଙ୍କରେ ରହୁଛି ଯେ ମିଶନ ଶକ୍ତି, ଅର୍ଥାତ୍ ମହିଳାମାନଙ୍କର ସଶକ୍ତିକରଣ। ତେଣୁ ସେ ଦିଗରେ ସମସ୍ତେ ହୁଏତ ମେ ବି କୁହନ୍ତି ଯେ ଆମେମାନେ ମିଶନ ଶକ୍ତି ବା ମହିଳାମାନଙ୍କର ସଶକ୍ତିକରଣ ଦିଗକୁ ଆମେ ଆଗକୁ ନେଉଛୁ, କିନ୍ତୁ ଆପଣ ଦେଖନ୍ତୁ 33% ରିଜର୍ଭେସନ୍ ଯେତେବେଳେ ଏବେ କହିବାକୁ ଗଲେ କେନ୍ଦ୍ରରେ ବିଲ୍ଟାକୁ ପାରିତ ହେଲା ଏବଂ ସେମାନେ ସବୁଠୁ ବଡ଼ କଥା ହେଲା କେତେ ଜଣ ରାଜନୈତିକ ଦଳ ପ୍ରକୃତରେ ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି। କିନ୍ତୁ ତାର ଆମେ ନଜିର ଦେଖିଥିଲେ କେଉଁଠି? ଭାରତୀୟ ଜନତା ପାର୍ଟି କେବେ କରିନଥିଲା କି କଂଗ୍ରେସର ତା ଅମଳରେ ମଧ୍ୟ ଦେଖାଇନଥିଲା। କିନ୍ତୁ ବିଜୁ ଜନତା ଦଳ 2019 ନିର୍ବାଚନ ଆମେ ଦେଖିଥିଲେ 33% ରିଜର୍ଭେସନ୍ ଲୋକସଭାରେ ସେ ତାର କରିଥିଲା। ଏବଂ ତା ସହିତ ଆପଣ ଯଦି ଦେଖିବେ, ବିଧାନସଭାରେ ଆମେ ମଧ୍ୟ 20ଟା ସିଟ୍ ମଧ୍ୟ ଦେଇଥିଲେ, ଆମେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଥିଲା। କିନ୍ତୁ ସେତେବେଳେ ଆପଣ ଦେଖିବେ 12ଟା ସିଟ୍ ଦିଆଯାଇଥିଲା, କଂଗ୍ରେସ ଦେଇଥିଲା। କିନ୍ତୁ ସେତେବେଳେ ପୁଣି ଦେଖିବେ ଯଦି ଭାରତୀୟ ଜନତା ପାର୍ଟି 10ଟା ସିଟ୍ ଦେଇଛି ତାର ବିଧାୟକ ହିସାବରେ। ତେଣୁ ଆମେ କେଉଁଠି ନା କେଉଁଠି ଦେଖୁଛେ, ଯେତେବେଳେ କୌଣସି କଥା ଯେତେବେଳେ ଆସିବ, ନିଶ୍ଚିତ ରୂପରେ ସେମାନେ ମହିଳାମାନଙ୍କୁ ନେଇକି କହିବେ ଯେ ଆମେ ଭୋଟ ବ୍ୟାଙ୍କ କରୁଛୁ। କିନ୍ତୁ ସେଇଟା ଗୋଟେ ସବୁଠୁ ବଡ଼ ଜିନିଷ ଯେ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ କରିବା ପାଇଁ ନୁହଁ, ବରଂ ମହିଳାମାନଙ୍କୁ କେଉଁଭଳି ଭାବରେ ସଶକ୍ତିକରଣ କରି କେଉଁଭଳି ଭାବରେ ଗୋଟେ ଏସ୍ଏଚ୍ଜିରୁ କେଉଁଭଳି ଭାବରେ ଏସ୍ଏମ୍ଇ ସୃଷ୍ଟି ହେଇଛି ଏବଂ ସେମାନେ କେଉଁଭଳି ଭାବରେ ଉଦ୍ୟୋଗୀକରଣ କରି ଆଜି ଦେଖନ୍ତୁ ଗୋଟେ ମିଶନ ଶକ୍ତି କ୍ୟାଫେରେ ଆଜି ମା, ଆଜି ଆପଣ ଦେଖନ୍ତୁ ଯେକୌଣସି ଗୋଟେ ଆହାର କେନ୍ଦ୍ରରେ ମା ଛତୁଆ ପ୍ରଡକ୍ସନ୍ ଠାରୁ ଆରମ୍ଭ କରି କେଉଁଭଳି ଭାବରେ ଆଶା ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ ଠାରୁ ସବୁଥିରେ ମା ମାନେ ନିଜେ ଆଜି ଆଗକୁ ଆସୁଛନ୍ତି। ଆଜି ଯେଉଁ ପୁରୁଣା କାଳରେ ମାଟିଏ ଫୋନ୍ ଚଲେଇ ଆସନ୍ତୁ, ଆମେ ବୋଧ ହୁଏ ସେ ଲାଷ୍ଟ ଜେନେରେସନ୍ ଥିବୁ ଯାହାର ମା ମାନେ କୁହନ୍ତି ଫୋନ୍ରେ ଟିକେ ନମ୍ବରଟା ସେଭ୍ କରିଦେ, କିନ୍ତୁ ଆଜିର ମା ମାନେ ପାଣି ବିଲ୍ ଠାରୁ କଲେକ୍ଟ କରିବା ଠାରୁ ଆରମ୍ଭ କରି ସବୁକିଛି, ମିଟର ରିଡ଼ିଂ ଠାରୁ ଆରମ୍ଭ କରି ସବୁକିଛି ସେମାନେ ମା ମାନେ କରୁଛନ୍ତି।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ଦଳ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ସମୟ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ମହିଳା ଭୋଟରଙ୍କ ପସନ୍ଦ ସମ୍ପର୍କରେ, ଅର୍ଥାତ୍ କିଏ ସେମାନଙ୍କ ପାଇଁ କାମ କରିବାକୁ ଆଗ୍ରହୀ। ଏହି କ୍ରମରେ ରାଜ୍ୟ ସରକାରଙ୍କୁ କାଠଗଡ଼ା ଭିତରକୁ ଟାଣିଛନ୍ତି ବିଜେପି ନେତ୍ରୀ ତୃପ୍ତିମୟୀ ମୁକଦମ, ଆଉ ତାର କଡ଼ା ଜବାବ ବି ରଖିଛି ସରକାରୀ ଦଳ।
ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯେଉଁମାନେ ସୁଧକୁ ନେଇଥିଲେ ପଇସା, ବ୍ୟାଙ୍କ ତାଙ୍କଠୁ ସୁଧ ନେଉଛି। ତାହେଲେ ଏଠି ଋଣ ଛାଡ଼ କଲା କିଏ? କାରଣ ଏଠି ମହାଜନୀ ବେପାର, ଯେଉଁ ସୁଧ ମହାଜନୀ ବେପାର ଏସ୍ଏଚ୍ଜିରେ ବହୁତ କ୍ରିୟାଶୀଳ ହେଇଛି। ଇଏ ନିର୍ବାଚନ ଖର୍ଚ୍ଚ ବୋଧେ ଏ ସୁଧ ମାଆମାନଙ୍କଠୁ ସୁଧ ଲଗେଇ ଯେଉଁ ଖର୍ଚ୍ଚ ଆଣୁଛନ୍ତି, ସିଏ ବୋଧେ ସେଇ ନେତା ମନ୍ତ୍ରୀମାନଙ୍କୁ ଦେଉଛନ୍ତି ନିର୍ବାଚନ ବୈତରଣୀ ପାର କରିବାକୁ। ଆର ବି ଯାଞ୍ଚ ହଉ।
ଆରବିଆଇର ରିପୋର୍ଟ କହୁଛି, ଯେଉଁଟା 2022ରେ ତାଙ୍କର ସେକ୍ସନ 2ରେ ମଧ୍ୟ ଆସିଛି, ଆରବିଆଇର ରିପୋର୍ଟ କହୁଛି ଯଦି 3 ଲକ୍ଷ ପର୍ଯ୍ୟନ୍ତ ଋଣ ଉପରେ ସୁଧହାର ରହୁଛି ତାଙ୍କର 7% ଏବଂ 3ରୁ 5 ଲକ୍ଷ ଯଦି ରହିବ ତାହେଲେ ତାର ସୁଧହାର ହେଉଛି 10%। ଅର୍ଥାତ୍ ରାଜ୍ୟ ସରକାର ତ ସମ୍ପୂର୍ଣ୍ଣ 10% ସୁଧହାର ତ ଦେଲେ, ଦେଲା ପରେ ସିଏ ଓଡ଼ିଶାର ମାଆମାନଙ୍କୁ ସୁଧହାର ହିସାବରେ 0% ହିସାବରେ ସେ ସୁଧ ହିସାବରେ ଯୋଗାଉଛନ୍ତି। ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଏକଥାକୁ ଆଣୁଛି, ତା ଅର୍ଥ ହେଲା ସେମାନେ ଆରବିଆଇର ରିପୋର୍ଟଟାକୁ ପଢ଼ୁନାହାନ୍ତି। ବିନା ଆରବିଆଇ ରିପୋର୍ଟ ପଢ଼ିକିରି ବିନା ତଥ୍ୟରେ ଭାଷଣ ମାରିବା ଏବଂ ପ୍ରତିଦିନ ଆସିକି ଏଇଭଳି ଭାବରେ ଯେଉଁ ତଥ୍ୟକୁ ଲୁଚେଇକିରି କଥା କହିବା, ଏଇଟା ଆମେ ସମସ୍ତେ ଜାଣିଛେ।
ଯେତେ ବୁଝେଇଲେ ବି କଂଗ୍ରେସର ଅକାଟ୍ୟ ଯୁକ୍ତି। ପୁରୁଣା ଦିନର କିଛି ଘଟଣା ଓ ପ୍ରସଙ୍ଗକୁ ମନେ ପକାଇ ମହିଳା କେମିତି ସଶକ୍ତ ହେଲେ ବୋଲି ଶାଣିତ ପ୍ରଶ୍ନ କରିଛି।
ମାକୁ ସମ୍ମାନ, ମାକୁ କିଭଳି ସମ୍ମାନ, ପୀଡ଼ିତାଙ୍କୁ କ'ଣ ନ୍ୟାୟ ମିଳୁଛି? ଘଟଣା ଆପଣଙ୍କ ସାମ୍ନାରେ। ମମିତା ମେହେର, ରୁଚିକା, ପରୀ, ଘୁମଣ୍ଡଳୀ, କୁନ୍ଦୁଲି, ଲକ୍ଷ୍ମୀ ମାଝୀ, ଏମିତି ବହୁତ, ଏମିତି ଅଗଣିତ ନାଁ, ଅଗଣିତ ମା, ଅଗଣିତ ଝିଅ, ଅଗଣିତ ଭଉଣୀଙ୍କ ଇଜ୍ଜତ ଉପରେ କଥା ଆସିଛି। ଦୋଷୀ ରାସ୍ତାରେ, ଦୋଷୀ ରାଜରାସ୍ତାରେ, କୌଣସି ଦଣ୍ଡବିଧାନ ନାହିଁ। କ'ଣ ବୋଲି ସେ ମାଙ୍କୁ ଜବାବ ଦେବେ ଯେ ଆପଣଙ୍କୁ ଆମେ ସମ୍ମାନ ଦେଇଛୁ ପୀଡ଼ିତାମାନଙ୍କୁ ନ୍ୟାୟ ନ ଦେଇକି?
ପ୍ରଥମ କଥା ତ ହେଲା ସେମାନେ କହିଦେଲେ ତ କିଛି ହେବନି, ଆଇନର ଗୋଟେ ବାଟ ଅଛି, ତେଣୁ ଆଇନକୁ ତା ବାଟରେ ଯିବାକୁ ଦିଅନ୍ତୁ ଏବଂ ଯିଏ ପ୍ରକୃତ ଦୋଷୀ ସେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ରୂପରେ ପାଇବ। ଏବଂ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ହିଁ ଗୋଟିଏ ଦଳ ଯେଉଁ ଦଳରେ ଆମେ ଦେଖିଛେ ଯେ ପ୍ରକୃତ ଦୋଷୀ ତାକୁ ନିଶ୍ଚୟ ରୂପରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି ଏବଂ ଦୋଷୀକୁ ପ୍ରକୃତରେ ଦଣ୍ଡ ଦିଆହେଇଛି। ଯେତେବେଳେ କଂଗ୍ରେସ ଏ କଥା ଉଠାଉଛି, କଂଗ୍ରେସ ବୁଝିଦେବା ଦରକାର ଯେ ଓଡ଼ିଶାରେ କ'ଣ ପାଇଁ ତାଙ୍କର ଶାସନଟି ଆଜି ତାଙ୍କ ପାଖରେ ଆଉ ନାହିଁ? କାହିଁକି ସେ ବାରମ୍ବାର ଚାହିଁଲେ ମଧ୍ୟ ତାଙ୍କୁ ଓଡ଼ିଶାର ଲୋକମାନେ, ଓଡ଼ିଶାର ଭାଇ ଭଉଣୀମାନେ ତାଙ୍କୁ ଆଉ ସେମାନେ କହିବାକୁ ଗଲେ ନିଶ୍ଚିତ ରୂପରେ ତାଙ୍କୁ ଆଉ ଗ୍ରହଣ କରିପାରୁନାହାନ୍ତି। ଆଉ ଅର୍ଥ ହେଲା କୋଉଠି ନା କୋଉଠି କଂଗ୍ରେସ କରିଥିବା କିଛି ପୁରୁଣାର ଯେଉଁ ଇତିହାସ ଅଛି, ସେ ପୁରୁଣା ଇତିହାସ ଯୋଗୁଁ ଲୋକମାନଙ୍କ ମନରୁ ସେଇଟା ଭୁଲି ନାହାନ୍ତି।
ବିଜେପିର ପୁଣି ପ୍ରଶ୍ନ ମହିଳାଙ୍କ ସାମାଜିକ ସ୍ଥିତିକୁ ନେଇ।
ଘରେ ଘରେ ମଦ ଆଉ ଘରେ ଘରେ ଶାନ୍ତି ନାହିଁ, ତାହେଲେ ନାରୀ ସଶକ୍ତି ହେବ କେମିତି? ଯାହାର ସ୍ୱାମୀ ମଦୁଆ, ଯାହାର ସ୍ୱାମୀ ତା ସ୍ତ୍ରୀଟିକୁ ସବୁବେଳେ ପିଟୁଛି ବାହାରକୁ ଗଲେ, ତାହେଲେ ସେ ନାରୀଟି ଶାନ୍ତିରେ ଅଛି ତ? ଇଏ ସାମାଜିକ, ଅର୍ଥନୈତିକ ଓ ଶିକ୍ଷାଗତର ଯେଉଁ ବିକାଶ କରିବା କଥା ନାରୀ ସମାଜର, ଏ ବିଜୁ ଜନତା ଦଳ କରିଛି ତ?
ପ୍ରଥମ କଥା ହେଲା, ଯେତେବେଳେ ସେ ମଦ କଥା କହୁଛନ୍ତି, ମଦଟା ଆସୁଛି କେଉଁଥିରେ? ଏକ୍ସାଇଜ୍ ଆକ୍ଟରେ। ତେଣୁ ଏକ୍ସାଇଜ୍ ଆକ୍ଟଟା ହେଉଛି କାହାର? ସେଣ୍ଟ୍ରାଲ ଆକ୍ଟ ବେସ୍ରେ। ଯଦି କେନ୍ଦ୍ର ସରକାର ଏଇଟାକୁ ସମ୍ପୂର୍ଣ୍ଣ ରୂପରେ ବ୍ୟାନ୍ କରିଦିଅନ୍ତେ, ଅର୍ଥାତ୍ ଦେଶ ଯଦି ସମ୍ପୂର୍ଣ୍ଣ ରୂପରେ ମଦଟାକୁ ବ୍ୟାନ୍ କରିଦିଅନ୍ତା, ତାହେଲେ ହେଇଯାଆନ୍ତା। ତେଣୁ ଦେଶ ଏଇଟା ସମ୍ପୂର୍ଣ୍ଣ ରୂପରେ ଏମିତି କୌଣସି ଗୋଟେ ରାଜ୍ୟ ଅଛି କି, ଅର୍ଥାତ୍ ଯେକୌଣସି ବିଜେପି ଶାସିତ ରାଜ୍ୟରେ କେଉଁଠି ଏପର୍ଯ୍ୟନ୍ତ ମଦ ବ୍ୟାନ୍ ହେଲାଣି କି? ଯଦି ନୁହଁ, ତାହେଲେ କେଉଁଭଳି ଭାବରେ ସେମାନେ ପ୍ରଶ୍ନକୁ ଉଠାଉଛନ୍ତି? ଆଉ ଗୋଟେ କଥା, ଆପଣ ଯେତେବେଳେ କହିଲେ ଯେ ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷାର ବିକାଶ କଥା, ସାମାଜିକ ସ୍ତରରେ ଆଜି ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ ମଞ୍ଚ ସଭା ବସୁଛି, ସେତେବେଳେ ମଞ୍ଚରେ ଯେତେବେଳେ ଆମେ ପୂର୍ବରୁ ଦେଖୁଥିଲେ କେବଳ ସେ ମଞ୍ଚରେ କେବଳ ପୁରୁଷମାନଙ୍କର ସଂଖ୍ୟାର ପ୍ରାଧାନ୍ୟ ଥିଲା, କିନ୍ତୁ ଆଜି ଯେତେବେଳେ ଆମେ କୌଣସି ଗୋଟେ ମଞ୍ଚରେ ଆମେ ଦେଖୁଛେ, ସେଠି 90ରୁ ପ୍ରତିଶତରୁ ଅଧିକ ମହିଳାମାନେ ବସୁଛନ୍ତି। ଆଜି ଯେତେବେଳେ ମହିଳାଟିଏ ଘରକୁ ଯାଉଛି, ସେତେବେଳେ ଘରର ପୁରୁଷ ତାକୁ ପଚାରୁଛି, ଆଜି ମିଟିଂରେ କ'ଣ ହୋଇଥିଲା? ଏଇଟା ହେଉଛି କେଉଁଭଳି ଭାବରେ ସାମାଜିକ, କେଉଁଭଳି ଭାବରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇକି ଆଗକୁ ନିଆହେଇଛି। ଆଉ ଗୋଟେ କଥା କହିଲେ ଅର୍ଥନୀତି, ଆଜି ଯେଉଁ ଅର୍ଥନୀତିର ସୁଦୃଢ଼ ହେଉଛି, ଆଜି ଯଦି ଆମେ ଦେଖୁଛେ ଦେଶର ଅର୍ଥନୀତି ସୁଦୃଢ଼ ହେଇପାରିଛି, ସେଟା କେବଳ ମହିଳାମାନଙ୍କ ଯୋଗୁଁ। କାହିଁକି ନା ଆଜି ଯଦି ମହିଳାଟିଏ, ଆପଣମାନେ ଜାଣିଥିବେ କୋଭିଡ ସମୟରେ କେଉଁଭଳି ଭାବରେ ମାସ୍କ ତିଆରି କରିବା, ସେଇଟାରେ ଅର୍ଥନୀତି ସୁଦୃଢ଼ କରିଥିଲା ଏଇ ମା ମାନେ। ଆଜି କୋଭିଡ ସ୍ତରର ମାସ୍କ ତିଆରି ଠାରୁ ଆରମ୍ଭ କରି ଆଜି ମିଶନ ଶକ୍ତି କ୍ୟାଫେ ଚଳେଇବା, ଆଜି ଏଇମାନେ ହିଁ, ଏଇ ମିଶନ ଶକ୍ତିର ମା ମାନେ ଯେଉଁମାନେ ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରୁଛନ୍ତି, କେବଳ ତା ନୁହଁ, ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ମଧ୍ୟ ଏଇ ମା ମାନଙ୍କର ଭୂମିକା ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ମଧ୍ୟ ମହିଳାମାନଙ୍କୁ ଏଇ କଥାଟା ଦେଖାଯାଉନି, ଯେଉଁଥିପାଇଁ ନେଇକି ସେମାନେ ନାରୀକୁ ଏଇଭଳି ଭାବରେ କହୁଛନ୍ତି।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ଦଳ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ମହିଳା ଭୋଟରଙ୍କ ପସନ୍ଦ ସମ୍ପର୍କରେ, ଅର୍ଥାତ୍ କିଏ ସେମାନଙ୍କ ପାଇଁ କାମ କରିବାକୁ ଆଗ୍ରହୀ। ପ୍ରସଙ୍ଗ ରହିଛି ମହିଳାଙ୍କ ପସନ୍ଦ କିଏ। ଏବେ ପଛକୁ ପଛ ଦେଖନ୍ତୁ ବିରୋଧୀଙ୍କ ଆହୁରି କିଛି ଜୋରଦାର ଟିପ୍ପଣୀ ସହ କଡ଼ା ପ୍ରଶ୍ନ ଏବଂ ତାର ଉତ୍ତର ସରକାରୀ ପକ୍ଷ କିଭଳି ରଖିଛି।
62% ମହିଳା ଆଜି ରକ୍ତହୀନତାରେ ଏ ଓଡ଼ିଶା ପ୍ରଦେଶରେ। ଏଠି ପାଠ ପଢ଼ି ପାରୁନାହାନ୍ତି ଅଧା ନାରୀ, ଇଂଲିଶ ବୁଝନ୍ତି ନାହିଁ ଅଧା ନାରୀ। ତାହେଲେ ଇଏ ସଶକ୍ତ କେମିତି କଲେ? ସ୍କିଲ୍ଡ କେଉଁଠାରୁ ଆଣିଲେ? ନୈତିକତାର ଶିକ୍ଷା କେତେ ଦେଲେ?
ପ୍ରଥମ କଥା ହେଲା ରକ୍ତହୀନତା ବା ଆଇରନ୍ ଡେଫିସିଏନ୍ସି କଥା ଯେତେବେଳେ ଆସୁଛି, ଆମେ ଏଇଟା ଜାଣିଦେବା ଦରକାର ଏଇଟା ଗୋଟେ ସାମାଜିକ ସମସ୍ୟା। ଏବଂ ଏଇ ଯେଉଁ ଆଇରନ୍ ଡେଫିସିଏନ୍ସି ପାଇଁ ନେଇକି ଆମେ ଯଦି ଦେଖିବା, କେବଳ ଓଡ଼ିଶାର ରେଟ୍ ନୁହଁ, ଯଦି ଆପଣ ଉତ୍ତରପ୍ରଦେଶରେ ସେ କଥା ରେଟ୍କୁ ଦେଖିବେ, ସେଥିରେ ସେ ହାଇରେ ଅଛି। କିନ୍ତୁ ଆମେ ସେ କଥା ସେ ଦିଗକୁ ଯିବା ନାହିଁ। ଆମେ ଏ କଥାକୁ ବୁଝିଦେବା ଦରକାର ଯେ ଏଥିପାଇଁ ନେଇକି କେବଳ ଦେଶ ନୁହଁ, ରାଜ୍ୟ ନୁହଁ, ଏବଂ ତା ସହିତ ବହୁତ ସାରା ଅନୁଷ୍ଠାନ ମଧ୍ୟ ଲାଗିଛନ୍ତି ଯେ କେଉଁଭଳି ଭାବରେ ଆଇରନ୍ ଡେଫିସିଏନ୍ସିକୁ କମ୍ କରେଇ ହେବ। ନାରୀମାନଙ୍କର ସ୍କିଲ୍ କରିବା କଥା, ଆଜି ଆପଣ ଯଦି ଦେଖିବେ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଏବଂ ସ୍କିଲ୍ ଇଣ୍ଡିଆ କ୍ଷେତ୍ରରେ, ଆଜି ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି, ସେଥିରେ ଆମେ ପ୍ରକୃତ ଦେଖୁଛେ ମହିଳାମାନେ କେଉଁଭଳି ଭାବରେ ଏଣ୍ଟରପ୍ରିନରସିପ୍ରେ ଯାଇକି ବସୁଛନ୍ତି। ତାହେଲେ ଏଇଟା ହେଉଛି ଯେଉଁଟା ଆମେ ସ୍କିଲ୍ କରିକି ଗଢ଼ୁଛେ, କେବଳ ମନଗଢ଼ା କଥା କହିଦେଲେ ହେବନି।
ଯେତେବେଳେ ଆମେ ଗୋଟେ କଲେଜକୁ ଯାଉ, ସେଠି ନୂଆ ଓ ପ୍ରୋଗ୍ରାମ ହୁଏ, କରା କ'ଣ ଯାଏ, ଛାତ୍ରୀମାନଙ୍କୁ ନୃତ୍ୟ କରାଯାଏ ଏବଂ ତାଙ୍କୁ ଉପହାର ସ୍ୱରୂପ ଟଙ୍କା ଦିଆଯାଏ। ମୋ ଓଡ଼ିଶାର କନ୍ୟାଙ୍କୁ ଆପଣ ବୋଧେ ବହୁତ ଦୁର୍ବଳ ଭାବିଦେଲେ। ମୋ ଓଡ଼ିଶାର କନ୍ୟାମାନେ ଇତିହାସରେ ନିଜର ଖ୍ୟାତି ରଖିଛନ୍ତି ଯୁଦ୍ଧ ରୀତିରେ ନିଜକୁ କୌଶଳ ଦେଖେଇ। ମୋ ଓଡ଼ିଶାର ନାରୀ ନେତ୍ରୀ ନନ୍ଦିନୀ ଶତପଥୀ ଓଡ଼ିଶାକୁ ଚଳାଇବାର ସାହସ ରଖିଥିଲେ। ଆମେ କଳା ସଂସ୍କୃତିକୁ ଅଧିକ ଅଧିକ ଆମେ ବିଜନେସ୍ କରିବା ଜାଣୁ, ଆମେ ଇଣ୍ଡଷ୍ଟ୍ରି ଚଳାଇବା ଜାଣୁ, ଆମେ ସରକାର ଚଳାଇବା ଜାଣୁ, କିନ୍ତୁ ଆପଣ କେତେ ଦୂର ମହିଳାମାନଙ୍କୁ ପ୍ରାଧାନ୍ୟ ଦେବେ?
ପ୍ରଥମତଃ ହେଲା ଆମେ କାହିଁକି ନନ୍ଦିନୀ ଶତପଥୀଙ୍କ କାହିଁକି ଖାଲି ନାଁ ନେବା, ଆମେ ମାଳତୀ ଚୌଧୁରୀଙ୍କ ନାଁ ନେବା, ଆମେ ରମାଦେବୀଙ୍କ ନାଁ ନେବା। ଏଠି ବହୁ ଜଣ ମହିଳା ଅଛନ୍ତି ଯେଉଁମାନେ କି ପ୍ରକୃତରେ ପ୍ରତ୍ୟେକଟି ମହିଳାଙ୍କ ପାଇଁ ଇନ୍ସପିରେସନ୍। ଯେତେବେଳେ ଗୋଟେ ଲବଣ ସତ୍ୟାଗ୍ରହରୁ ଆରମ୍ଭ କରି ପ୍ରତ୍ୟେକଟି ମହିଳା କେଉଁଭଳି ଭାବରେ ସ୍ୱାଧୀନତା ସଂଗ୍ରାମ ଠାରୁ ଆଜି ପର୍ଯ୍ୟନ୍ତ ବି ମହିଳାମାନେ ପ୍ରକୃତରେ ପ୍ରାଧାନ୍ୟ ଦେଉଛନ୍ତି ସେ ସବୁ କ୍ଷେତ୍ରରେ। ସେଥିପାଇଁ ପ୍ରତ୍ୟେକଟି ମହିଳା ଆଜି ଯେତେବେଳେ ମୋତେ ନିଜେ ବିଜେଡ଼ି ମୁଖପାତ୍ର ହିସାବରେ ମୋତେ ଯେତେବେଳେ ସବୁଠାରୁ ସର୍ବକନିଷ୍ଠ ରୂପରେ ମୋତେ ଯେତେବେଳେ ନିଯୁକ୍ତି ଦିଆଗଲା ଏବଂ ତା ସହିତ ଯେତେବେଳେ ମୁଁ ଆଗକୁ ବାହାରିଲି, ମୁଁ ନିଶ୍ଚୟ ରୂପରେ ଦେଖିଛି ଯେ ମୋ କଲେଜ ପିଅରୁ ଏବଂ ମୋ ବହୁ ଯେଉଁମାନେ ୟଙ୍ଗର ମାନେ ଅଛନ୍ତି, ସେମାନେ ନିଶ୍ଚିତ ରୂପରେ ଇନ୍ସପିରେସନ୍ ଭାବିକି ଆଗକୁ ଆସନ୍ତି। ତେଣୁ ଆମେ କେବଳ ଯେ ସେଠି ଆମେ ଜଣକୁ ନେଇକି ନୁହଁ, ମୁଁ ସେଥିପାଇଁ କହିଲି ଏଠି ବହୁ ଜଣ ଅଛନ୍ତି ଯେଉଁମାନଙ୍କୁ ଇନ୍ସପିରେସନ୍ ନେଇକି ଆମେ ଯାଉଛେ। ଏବଂ ଆଉ ଗୋଟେ କଥା ହେଲା ନୂଆ ଓଡ଼ିଶା ପ୍ରୋଗ୍ରାମ। ନୂଆ ଓଡ଼ିଶା ପ୍ରୋଗ୍ରାମରେ ଆମେ ସମସ୍ତେ ଦେଖୁଛେ ଯେ ପ୍ରୋଗ୍ରାମ ଦ୍ୱାରା କେଉଁଭଳି ଭାବରେ ଆମର ରାଜ୍ୟର ଯେଉଁମାନେ ସବୁ କଲେଜର ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କର ଲୁକାୟିତ ପ୍ରତିଭାକୁ ବାହାରକୁ ବାହାର କରୁଛନ୍ତି। ଆମର ଯଦି ଦେଖିବା, ସେଠି ଚାରିଟା ସେକ୍ଟର ରହୁଛି। କଲଚରାଲ ସେକ୍ଟର ରହୁଛି, ଆମର ଆଥଲେଟିକ୍ ସେକ୍ଟର ରହୁଛି, ଆଉ ସୋସିଆଲ ସର୍ଭିସର ସେକ୍ଟର ରହୁଛି, ଲିଟରାରୀ ସେକ୍ଟର ରହୁଛି। ଲିଟରାରୀ ସେକ୍ଟରରେ କେଉଁଭଳି ଭାବରେ ସେମାନେ ଡିବେଟ୍ କମ୍ପିଟିସନରେ ଭାଗ ନେବେ, କେଉଁଭଳି ଭାବରେ ଜିକେ କମ୍ପିଟିସନରେ ଭାଗ ନେବେ, କେଉଁଭଳି ଭାବରେ କୁଇଜ୍ କମ୍ପିଟିସନରେ ଭାଗ ନେବେ, ଭାଗ ନେଇକି ସେମାନେ କେଉଁଭଳି ଭାବରେ ତାଙ୍କର ନିଜର ଲୁକାୟିତ ପ୍ରତିଭାକୁ ସେମାନେ ବାହାରକୁ ଆଣିବେ। ଏବଂ ତା ସହିତ କେବଳ ତ ସେତିକିରେ ହେବନି, କଲଚରାଲରେ କେଉଁଭଳି ଭାବରେ ସେମାନେ ସଙ୍ଗରେ ପାର୍ଟିସିପେଟ୍ କରିବେ, କେଉଁଭଳି ଭାବରେ ଡ୍ୟାନ୍ସରେ ପାର୍ଟିସିପେଟ୍ କରୁଛନ୍ତି। ଏବଂ ତା ସହିତ ସବୁଠୁ ବଡ଼ ଜିନିଷ ହେଲା ଗୋଟେ ଆମର ଯେଉଁଟା କ୍ରୀଡ଼ା କ୍ଷେତ୍ରରେ କ୍ରିକେଟ, ଫୁଟବଲ, ଭଲିବଲ ଏଇସବୁ ଖେଳ ମଧ୍ୟ ଖେଳୁଛନ୍ତି ପିଲାମାନେ। ସୋସିଆଲ ସର୍ଭିସରେ ସବୁଠୁ ବଡ଼ ଜିନିଷ ଏଇଟା ହିଁ ହେଉଛି ପ୍ରମୁଖ ଦିଗ ବା ପ୍ରମୁଖ ସମୟ, ଯେତେବେଳେ ଗୋଟେ ଓଡ଼ିଶାର ଯୁବ ଛାତ୍ରମାନଙ୍କୁ ଶିଖେଇବା ଦରକାର ଯେ ସବୁବେଳେ ଯେତେବେଳେ ତୁମେ କୌଣସି ପ୍ରକାର କାମ କରୁଛ, ସେତେବେଳେ ତୁମେ ସାମାଜିକ କାର୍ଯ୍ୟ କରିବା ନିହାତି ରୂପେ ଦରକାର।
ବିଜୁ ଜନତା ଦଳ ପ୍ରକୃତରେ ଏଠି ବିକାଶର ଯେଉଁ ନାରୀଙ୍କୁ ନେଇ ମିଶନ ଶକ୍ତି ପ୍ରହସନ କରିଛି, ଆମର 77 ଲକ୍ଷ ନାରୀ ଆମ ସାଙ୍ଗରେ ଅଛନ୍ତି। ବାସ୍ତବରେ ଇଏ ବିକାଶର ମାନଦଣ୍ଡ ସମ୍ପୂର୍ଣ୍ଣ ଭିତ୍ତିହୀନ, ତଥ୍ୟହୀନ।
ଆମେ 77 ଲକ୍ଷ ନାରୀ ନୁହଁ, 4.5 କୋଟି ଓଡ଼ିଆ ଆମ ସହିତ ଅଛି ବୋଲି ଆମେ ଜାଣିଛୁ। କାହିଁକିନା ଆମେ ଯେତେବେଳେ କୌଣସି ଯୋଜନାଟିଏ ଆଣୁ ବା ଆମେ ଯେତେବେଳେ ଗୋଟେ ମାଆମାନଙ୍କ କଥା ପାଇଁ ନେଉ ବା ମାଆମାନଙ୍କର, ଏବେ ଦେଖନ୍ତୁ ମିଶନ ଶକ୍ତି ସ୍କୁଟି ଯୋଜନାଟିଏ ହେବାଠାରୁ ଆରମ୍ଭ କରି କେଉଁଭଳି ଭାବରେ ଗୋଟେ ମିଶନ ଶକ୍ତିର ମାଆମାନେ ସୁଦୃଢ଼ ହୁଅନ୍ତୁ, ସେ ସବୁ କ୍ଷେତ୍ରରେ ଯେତେବେଳେ ଆମେ ଚିନ୍ତା କରୁଛେ, ଆଜି ଦେଖନ୍ତୁ ଗୋଟେ ଲକ୍ଷ୍ମୀ ବସ୍ରେ ଯେତେବେଳେ ଆଜ୍ଞା ଆମେ ବେଶ ଭଲ ଜାଣିଛେ କେନ୍ଦ୍ର ସରକାର କେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଠାରୁ ସବୁ ରେଟ୍ ପ୍ରାଇସ୍ ହାଇକ୍ କରି ରଖିଛନ୍ତି, କିନ୍ତୁ ଲକ୍ଷ୍ମୀ ବସ୍ରେ ମା ଟିକେ ଚଢ଼ିଲେ 5 ଟଙ୍କାରେ ଦେବ, ତାକୁ ଅଧିକ ଟଙ୍କା ଦେବାକୁ ପଡ଼ୁନି। ଆଜି ମମତା ଯୋଜନା 5000 ଟଙ୍କା ଟିକେ ମା ପାଉଛି। ଏଇ ତ ହେଉଛି ମାନେ ଗୋଟେ ସଶକ୍ତିକରଣ ଯେଉଁଟାକି ଦିଗକୁ ଦେଖାଯାଉଛି। କେବଳ ସେତିକି ନୁହେଁ, ଆଜି ଯଦି ଆପଣ ପଳେଇ ଆସିବେ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ 0% ହାରରେ ସେ ପାଉଛି। ଏବଂ ତା ସହିତ ଯେତେବେଳେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ପଠେଇଦେବେ ବୋଲି କହିକି ଜନଧନ ଆକାଉଣ୍ଟ ଖୋଲେଇଲେ କେନ୍ଦ୍ର ସରକାର, କିନ୍ତୁ ଆଜି ଆମେ ତାଙ୍କ ଅଜାଣତରେ ପ୍ରତ୍ୟେକଟି ମହିଳାର ଘରେ ଆମେ 10 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଆମେ ରଖିଦେଇଛୁ। ଏବଂ ତାଙ୍କ ଘରର ଯିଏ ପୁରୁଷ ହେଇଥିବ, ଅର୍ଥାତ୍ 5 ଲକ୍ଷ, ଅର୍ଥାତ୍ ଆମେ ତାଙ୍କ ବିନା ଅଜାଣତରେ 15 ଲକ୍ଷ ଟଙ୍କା ଆମେ ତାଙ୍କ ଆକାଉଣ୍ଟରେ ରଖିଦେଉଛୁ। ଏଇଟା ହେଉଛି କଥା ଯେ ଯେଉଁଭଳି ଭାବରେ ଆମେ ପ୍ରକୃତରେ ସଶକ୍ତିକରଣ କରିବାକୁ ଚାହୁଁଛେ।
ସରକାର ତ ଯୋଜନା କଥା କହିବେ ଏବଂ ବିରୋଧୀ ସେଥିରୁ କେଁ ବାହାର କରି ସରକାରଙ୍କୁ ପ୍ରଶ୍ନ କରିବେ, କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ମତ ମନ୍ତବ୍ୟ ଦେବାବେଳେ ଲୋକେ ସମସ୍ତଙ୍କୁ ପରଖୁଥାନ୍ତି। ଏଠି କଥା ବେଶୀ କାମ କମ୍ର ମାନସିକତା ନା ପ୍ରତିଶ୍ରୁତି ପାଳନର ପ୍ରତିବଦ୍ଧତା, ଜନତା ଜନାର୍ଦ୍ଦନଙ୍କ ଆଗରେ ତାହା କ୍ରିଷ୍ଟାଲ କ୍ଲିୟର ହୋଇଯାଏ। ତେବେ ଆଜି ତ ସମୟ ହୋଇଯାଇଛି, ଭର୍ଚୁଆଲ ଫାଇଟ୍କୁ ଏଇଠି ରଖିବା। ନମସ୍କାର।